ହାଇ ଫ୍ରେଣ୍ଡସ୍, ନମସ୍କାର। ପିଙ୍କି ବିଷୟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ଆମମାନଙ୍କ ପାଇଁ ବି ଗୋଟେ ଖୁସିର ଦିନ। ଓହୋ, ଘେରେ ଘେରେ କ'ଣ କରୁଛନ୍ତି? ଆଜି ହେଉଛି ଆମର ଘର ପ୍ରତିଷ୍ଠା। ଆମ କେଶବ ଦାଦା ଏଠି ଠିଆ ହେଇଛନ୍ତି। ଏଇ କେଶବ ଦାଦା ଆମର ଘର ତିଆରି କରିଛନ୍ତି। ମୋ ବାଇ, ଆମ ଡୁଗୁ ଏଇଠି ଠିଆ ହେଇଛି। ହଁ, ରୋଷେଇ ସରିଗଲାଣି। ଏଇଟା ହେଉଛି ଏଣ୍ଟ୍ରି, ଏଇଟା ପାହାଚ। ବାପା ଏଇଠି ଏକୁଟିଆ ବସିଛନ୍ତି। ବାପା, ତମେ ଏଇଠି ଏକୁଟିଆ ବସିଛ? ଇଏ ହେଉଛି ମୋ ସାନ ପିଇସି, ଯାଇଛି ଗୋଟେ ଧଳା ଶାଢ଼ୀ ପିନ୍ଧିକି। ଏଇଟା ଗୋଟେ ରୁମ୍। ଏଇଟା କବାଟ କାଇଁ ଦେଇଛ? ଏଇଟା ଗୋଟେ ରୁମ୍।
ଏଟା ଦେଖିଦୁ ଏଟା।
ଏଇଟା କ'ଣ?
ଗାଧୁଆ।
ବାଥରୁମ୍। ଆଉ ଏଇଟା ହେଉଛି କିଚେନ୍।
ଏଟା ହେଲା କପି ଆମ ରୁମ୍।
ଏଇ ଘରେ ପୂଜାପୂଜି ହେଉଛି। ଏଠି ଆମର ନନା ରେଷ୍ଟ ନେଉଛନ୍ତି ଅଧା ପୂଜା ସାରି।
ଏଠି ଆମର ରୋଷେଇ ହଉଛି।
ସବୁ ଖାଦ୍ୟ ରେଡି। ଆମ ଅଙ୍କିତା କ'ଣ ଦେଖୁଛୁ କ'ଣ? ଇଏ ମୋ ଭାଇ ଏଠି ଲଙ୍ଗଳା ହେଇକି ବୁଲୁଛି। ଆଉ ପ୍ୟାଣ୍ଟ ସାର୍ଟ କିଛି ନାହିଁ। କଣ ଏଠି ଅଛି ଘରେ ଘରେ ସବୁ? ଆଉ ଇଏ ଆଇଛି ବଢ଼ା ବଢ଼ି କରିବା ପାଇଁ, ଏସବୁ ରେଡି କରୁଛି। ଏଇଗୁଡ଼ା ସବୁ ରେଡି କରୁଛି। ଇଏ ଆମର ବାଢ଼ି ବଢ଼ା ବଢ଼ି ପାଇଁ ଆଇଛି। ନାଇଁ ନାଇଁ, ଇଏ ମୋ ପିଇସି ପୁଅ ଭାଇ ସିଏ କହିଲି। ଦାନ୍ତଟା କ'ଣ ଦେଖାଉଛୁ? ଇଏ ହେଉଛି ମୋ ବଡ଼ ଭଉଣୀ। ତୁମ ବଡ଼ ଭଉଣୀଟି ମୋ ପାତନ ଦେଇ।
ମାରିଦେବି ଦେଇ।
ଏ ଦେଇ ଡାକନା, ଲୋକ ଖରାପ ଭାବିବେ।
ଦେଇ କହିଲେ ବୋଲି ରାଗି ଭୂମିକ ପକେଇ। ଇଏ ହଉଛି ପିଙ୍କି ବିଷୟର ଝିଅ, ବଡ ଝିଅ ଅଙ୍କିତା।
ଆଉ
ତାର ହାଉଡା ଭାଇ, ଫୁଲେଇ ଭାଉଜ। ଇଏ ଅଲି ଅଳି ସାନ ଝିଅ।
ଶୋଇଛନ୍ତି।
ଗେଲି ଝିଅ ତାର। ହାଉଡା ଭାଇ ଟିକେ ଭଲ ଲାଗେ।
ହାଉଡ଼ା ଭାଇ।
ବଡ଼ ଭଉଣୀ ଟିକେ ଦେଖା।
ଇଏ ହେଉଛି ମୋ ବଡ଼
ବଡ଼ ଭଉଣୀ, ସେ ତା ଝିଅ, ବଡ଼ ଝିଅ। ଏ ଛୁଆ ପଡ଼ିବ।
ବୋପା, ସେ ତାଙ୍କ ଲେବୁଲ ଲୋକ, ତାଙ୍କ ସବୁ ମିଟିଂ ଚାଲିଛି। ମୁରବି ଯିଏ ଏଇଠି ବଇଛନ୍ତି, ଆର ଦାନ୍ତ ନାହିଁ।
ଶମ୍ଭୁକରୁଣାୟ ସ୍ୱାହା।
ବୁଝିଲୁ?
ସର୍ବନେତ୍ରାୟ ସ୍ୱାହା।
ହାଏ କର, ନମସ୍କାର କର।
ନମସ୍କାର।
ସେଇ ହାଣ୍ଡିରେ ହବ।
ଦେଇ, କୋଉ ହାଣ୍ଡିରେ ହବ?
ବର୍ତ୍ତମାନ ବୋହୁ ଚୁଲି ଲଗେଇଲେ, ଖେଚେଡ଼ି ରାନ୍ଧିବେ। ଖେଚେଡ଼ି କେମିତି ହୁଏ ମା, ଜାଣିଛୁ ନା ନାଇଁ ବା? ମତେ ଆସେନି।
ତମେ ଖାଇବ?
ସାବୁ ଖାଇବନି? ସାବୁ ଯାଇଛି। ଚାଉଳ କଣ ପକାଇନି, ଆଣିଛୁ ଡାଲି, ସବୁ ଚାଉଳ ସବୁ।
ଗରମରେ।
ଶୁଖିଲା କାଠ
ଓଢ଼ଣୀ ପକେଇ କେମିତି ଦେଖାଯାଉଛି?
ପୁରା ନୂଆ ବୋହୂ।
ବଢ଼ିଆ, ପୁରା ସୁନ୍ଦର।
ଆଜି ବାହାଘର ହେଇଛି।
ମଥାରେ ଓଢ଼ଣା ଦେବି ଶାଶୁଘର ଚାଲିଛି।
ପିଇଦେ ବା, ଟିକେ ଥଣ୍ଡା ପିଇଦେ, ହଜମ ହେଇଯିବ ବା। ସି, ଗୋଟେ ଗିଲାସରେ କୋଉ ହିସାବରେ କ୍ଷୀରି ପିଉଛୁ?
ଯୋଉ ନେମାଳ ଯୋଉ ଠାକୁରଙ୍କ ସେ ଯୋଉ ଗଛ ମୂଳେ ବସିକିରି ଅଚ୍ୟୁତାନନ୍ଦ ରାତି ନିଶବ୍ଦ ରାତିରେ ମାଳିକା ଲେଖନ୍ତି, ଅଚ୍ୟୁତାନନ୍ଦଙ୍କ ମାଳିକା। ମାଳିକା ଯେତେବେଳେ ଲେଖନ୍ତି, ସେ ମାଳିକା ଲେଖିଲା ବେଳ ଟାଇମ୍ରେ ସକାଳୁ ସେ ନିଶବ୍ଦ ରାତିରେ ଲେଖନ୍ତି। ସେ ରାତି ପାଇଲା ବେଳକୁ ସେ ପଳେଇ ଯାଆନ୍ତି, ତାଙ୍କୁ କେହି ଦେଖନ୍ତିନି। ଅଚ୍ୟୁତାନନ୍ଦ ଦାସକୁ କେହି ଦେଖନ୍ତିନି। ସେ ସକାଳୁ ସବୁ ଆସେ କିଏ? ଅଚ୍ୟୁତାନନ୍ଦ ପଠାଣ, ଅଚ୍ୟୁତ ପଠାଣ। ସିଏ ବି ତା ନାଁ ବି ସେ ଅଚ୍ୟୁତ, ଅଚ୍ୟୁତ ପଠାଣ ଆସେ। ସେଠି କ'ଣ କରେ?
ଓ, ଗୋଟେ ମୁସଲମାନ ଲୋକ, ଗୋଟେ ମୁସଲମାନ ଲୋକ ଆସିବ, ତାଙ୍କ ନାଁ ବି ଅଚ୍ୟୁତ।
ସିଏ ଆସିକି ସେଠି ମାଂସ କାଟେ ସେ ଗଛ ମୂଳେ। ତାର ମାଂସ ଫାଂସ କଟାକଟି କରେ, ହାଡ଼ ମାଡ଼ ଭଲ ମନ୍ଦ ଯାହା ହୁଏ ସେଠି ପୁରେଇ ଦିଏ ଗଛ ମୂଳେ। ଆସେ ଘରକୁ ପଳାଏ। ଇଏ ରାତିରେ ଆସନ୍ତି ସବୁ, ସେଇ ଗଛ ମୂଳେ ଫୁଙ୍କି ଦିଅନ୍ତି, ସଫା ପରିଷ୍କାର ହେଇଯାଏ, ପରିଷ୍କାର ହେଇଯାଏ। ସେ ସେଇଠି ତାଙ୍କର ସେ ଲେଖନ୍ତି ଆଉ ମାଳିକା ଲେଖନ୍ତି ଆଉ। ସିଏ ଯେତେବେଳେ ସରିଯାଏ ସକାଳୁ, ଇଏ ଆସିବ ସକାଳୁ, ମୁଁ ତ ରାତିରେ ମାଂସ କାଟିକି ଯାଉଛି, ସକାଳୁ ଓଳଉଛି କିଏ? ନାଇଁ, ସକାଳୁ ଭୋରୁ ଆସିକି ମୋତେ ଏତେ ଭୋରୁ ଆସିକି ଓଳେଇ ଓଳେଇ କରିକି ପରିଷ୍କାର କରି ଖଣ୍ଡେ କେଉଁଠି ପଡ଼ିନି ତ ହାଡ଼। ଏମିତି ମୁଁ ସବୁବେଳେ ଭାବେ ଭାବେ କରେ, ମୁଁ ଆଜି ଦେଖିବି ତାକୁ।
ଇଏ ମୋର ଏତେ ଭୋଗ ଆସି ମୋର ଏତେ ଉପକାର କାମ କରୁଛି, ଓଳଉଛି ଖୋଲୁଛି କହିକି ଗଛ ଉପରେ ଚଢ଼ିକି ବସିଲା ଜଗିକି ରାତିରେ। ଆଉ ପୁଣି ଜଗି ବସିଲା, ଇଏ ଆସିଲା, ରଖ ରଖ, ଇଏ ଆସିକି ମାଳିକା ଲେଖିଲେ। ମାଳିକା ଯେତେବେଳେ ଲେଖିଛନ୍ତି, ସେ ସେଠୁ ଲେଖି ସରିଗଲା ଯେମିତି ଅଛି ଅଳ୍ପ, ଡାକିଲେ ତାକୁ, କହିଲେ, ଏଇ ଗଛ ଉପରେ ବସିଛୁ, ଓହ୍ଲା ତଳକୁ।
କଣ କହିଲେ?
ଗଛ ଉପରେ ବଇଛୁ, ମୁଁ ଜାଣିପାରିଲିନି, ତୁ ତଳକୁ ଆ। ଯିଏ ବି ହଉ, ତୁ ଆଜି ଧନ୍ୟ ହେଇଗଲୁ, ଦର୍ଶନ ପାଇଗଲୁ ମୋର। ତାକୁ ଦର୍ଶନ ଦେଇছে ଠାକୁର। ସେ ଦେଖିଲା ଚତୁର୍ଦ୍ଧା ମୂରତି, ବୁଢ଼ା ଠାକୁର ଜଗନ୍ନାଥଙ୍କୁ ସେ ଦେଖିଲା। କହିଲା, ତୁ ଆଜି ଦର୍ଶନ କଲୁ ମୋତେ, ମୁଁ ତୋତେ ଦର୍ଶନ ଦେବି। ନାଇଁ, ଯେତେବେଳେ ସେ ଆସିଲା ଡରିକି ଆସିଛି ବୋଧେ। ଡାକିଲେ ଯେତେବେଳେ ଇଏ ସେ ଦେଖୁଛି, ମୋତେ ତ ଦେଖିଲେ, ଇଏ କେମିତି ଦେଖିଲେ? ସେ ଡରି ଡରିକି ଆଇଛି ହାତ ଯୋଡ଼ିକି, ଆପଣ କିଏ ସେ? ଆଉ ମୁଁ ତ ଜାଣିନି, ଆଉ ମୋର ଭୁଲ ହେଇଯାଇଛି, ମୁଁ ଆସିଛି। ନା, ଭୁଲ ତ ନିହାତି କରିଛୁ, କିନ୍ତୁ ତୁ ଯେଉଁ ଭୁଲଟା କରିଛୁ ତୋ ଭୁଲ ନା, କ୍ଷମା ନାହିଁ, ତୁ ବଞ୍ଚିବୁନୁ।
ଅଜାଣତରେ କରିଛୁ ଆଉ। ଆଉ?
ନା, ବଞ୍ଚିବୁନୁ, କିନ୍ତୁ ମୋତେ ତମ ଦର୍ଶନ, ମୁଁ ତ ଦର୍ଶନ ଦେବି। ମୁଁ କିଏ ସେ? ତୋ ଦର୍ଶନ ଦେବି, ଦର୍ଶନ ଦେବି, କିନ୍ତୁ ବଞ୍ଚିବୁନି। ତୁ ଯଦି ଏବେ ବି ବଞ୍ଚିଯିବୁ, ଯାଇ କହିବୁ। କହିଲେ ମୋର ତ ପ୍ରକଟ, ମୋ ମାଳିକାଟା ଆଉ ଅଧା ରହିଯିବ।
ସମ୍ପୂର୍ଣ୍ଣ ହବନି।
ପୂରଣ ହବନି। ଭବିଷ୍ୟତ ମାଳିକା ମୁଁ କ'ଣ ଲେଖିପାରିବି? ତେଣୁ ତୁ ମରିଯିବୁ, ତୁ ଛାତି ତୁ ମରିଯିବୁ, କିନ୍ତୁ ମୁଁ ତ ଦର୍ଶନ ଦେଲି, ତୁ ଧନ୍ୟ ହେଇଗଲୁ। ନା, ତାହେଲେ ଏତିକି କରିବ ଯେ ମୋ ନାଁଟା ବିଖ୍ୟାତ କରିବ। ଏଇ ଦିନରେ, ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ବି ସେ କରିଥିଲା, ଏଇ ଦିନରେ ମୋ ପରିବାରର ଲୋକମାନେ ଆସି ତମକୁ ଭୋଗ ଦେବେ, ତାଙ୍କ ହାତରୁ ତମେ ଖାଇବ। ମୋତେ ଏଇ ଗୋଟା ବର ନା, ଯାହା ବର ମାଗିବୁ ମାଗିନାହିଁ, ମୁଁ ଏଇ ବରଟି ମାଗିଛି, ଗୋଟିଏ ବରଟି ମାଗିଲା। ନା, ତାହେଲେ ଘରକୁ ଯା, ମୁଁ ତୋତେ ଏବେ କହୁଛି, ଘରକୁ ଯା, ସମସ୍ତଙ୍କୁ ଇଏ କରିବୁ, କରିକିରି ଏ କଥା କିନ୍ତୁ କହିବୁ, ଘରୁ କହିବୁ, ସମସ୍ତେ ମୋତେ ଦେଖିଲୁ ବୋଲି କହିବୁ। ଆଉ ସେ କହିଲାନି ତ ଏ କଥା ଆରମ୍ଭ ହେଲା କେମିତି?
ସେ ଯଦି ନ କହିଥାନ୍ତା, ତାହେଲେ ସମସ୍ତେ ଜାଣିଥାନ୍ତେ କେମିତି?
ଜାଣିଥାନ୍ତେ କେମିତି? ସିଏ ବୋଧେ କହିଦେଇଛି, ତା ଛାତି ମରିଯାଇଛି।
ଓହୋ।
କହିକି ମରିଯାଇଛି। ମରିଗଲା ପରେ ଏ କଥାଟା ରାଷ୍ଟ୍ର ହେଇଛି। ରାଷ୍ଟ୍ର ହେଲା ପରେ ଏଇଟା ସିନା ଜଣାଗଲା କଥାଟା। ଫିଟିଲା। ସେଇଠି ସେଇଦିନ ତ ତା ଘର ପରିବାର ଲୋକ, ସେଇ ପରିବାର ଲୋକମାନେ ଦିଅନ୍ତି ପେଡ଼ି ଭୋଗ। ଭାଇ, ଆଜି ପର୍ଯ୍ୟନ୍ତ ସେଇ କଥାଟା ଅଚ୍ୟୁତାନନ୍ଦ ଦାସ ଠାରୁ ପଠାଣର ଘରୁ ପେଡ଼ି ଭୋଗ ଖାଉଛନ୍ତି। ସେ ତା ଘରକୁ କରିକି ପେଡ଼ି ଭୋଗଟା ତାର ଆସେ, ତା ପଇସାରେ ହୁଏ।
ଜ୍ୟେଷ୍ଠ ପୁନେଇ ଦିନ।
ଆଉ ଜାଗାଟା ତାର, ଠାକୁର ଯୋଉଠି ରହିଛନ୍ତି, ଗାଦି କରିଛି, ସିଏ କରିଛି, ତା ଜାଗା।
ମୁସଲମାନଙ୍କ ଜାଗା।
ପଠାଣ ଜାଗା। ଠାକୁର ରହିଛନ୍ତି ପଠାଣ ଜାଗାରେ। ଗଛଟା ପା ତାର, ସିଏ ତାର ଛେଳି କରିଥିଲା ଆଉ ସେ ଗଛ ମୂଳେ ପା ଠାକୁର ରହିଛନ୍ତି।
ହଁ ହଁ
ଆଉ ଗରିବ ସିଏ ବା କରିଛି, ଛୋଟିଆ କଥା। ଏବେ ସବୁ ମିଶିକି ବଡ଼ ମନ୍ଦିର କଲେ। ସେ ଠାକୁରଙ୍କୁ ସ୍ଥାପନ ସେ କରିତ, ତା ପରିବାର ଲୋକ କରିଛନ୍ତି, ତାକୁ କରିଛନ୍ତି। ସେ ବର୍ଷକେ ଥରେ ଦିଏ ଭୋଗ। ଯାହା କରିଛନ୍ତି ପଡ଼ିବ ତାର। ଏ ଲୋକ କିଣିକି ଆଣନ୍ତି, ମାଗଣା କିଣିକି ଆଣନ୍ତି। ତା ଘରକୁ ତ ଆସେ, ତା ପଇସାରେ ଭୋଗ ସମସ୍ତେ ଖାଆନ୍ତି। ଏ ଭୋଗ ତ ବାଡ଼ିଆ ପିଟା ଆଉ କିଣିକି ଆଣନ୍ତି। ଭୋଗ କୋଉଥିରେ ହୁଏ ନା, ସେଦିନ ପେଡ଼ିରେ ଭୋଗ। କିଏ ଏଡ଼ିକି ଆଣିଲା, କିଏ ଏଡ଼ିକି ଆଣିଲା, କିଏ ଏଇ ଯୋଉ ଜଗନ୍ନାଥ ମନ୍ଦିର ଯେମିତି ଯୋଉ ପେଡ଼ି, ଯୋଉ ତାଳପତ୍ର ପେଡ଼ି।
ପେଡ଼ି କଣ? ହଁ ବା, ତାଳ ହଁ।
ସେ ଯୋଉ ଭୋଗ ହୁଏନି? ସେଇ ଦିନଟି ସେଠି ଭୋଗ ହୁଏ ସେଇଥିରେ। ଜଗନ୍ନାଥଙ୍କ ଘର। ଆଉ ମୁଁ ବର୍ଷେ ଥରେ ଆସିବି। ସେ ସ୍ୱୟଂ ଠାକୁର ଆସିବି।
ତାହେଲେ ସିଏ ସେଇଥିପାଇଁ ଜ୍ୟେଷ୍ଠ ପୁନେଇ ଦିନ ପୁରୀରୁ ନେମାଳ ଯାଆନ୍ତି।
ସେଟା କଣ ଅଛି? ନେମାଳ ଯାଆନ୍ତି, କିନ୍ତୁ ସେଥିରେ ସମାଧି, ଅଚ୍ୟୁତାନନ୍ଦ ସମାଧି ପୂଜା ହୁଏ।
ଓହୋ।
ସିଏ ସେଠି କ'ଣ ଅଛି? ସମାଧି ପୀଠ। ସିଏ ଅଚ୍ୟୁତାନନ୍ଦ ଦାସଙ୍କ ସମାଧି। ସମାଧି ଦେହରେ ଜଗନ୍ନାଥଙ୍କର ମୂର୍ତ୍ତି ସ୍ଥାପନ ହେଲାଣି, ଜଗନ୍ନାଥଙ୍କର ଇଏ ପୂଜା ହେଲାଣି, ମନ୍ଦିର ହେଇଛି। ତେଣୁ ତାଙ୍କ ସମାଧି ଅଛି, ପୂଜା ହେଉଛି ସେ ଗଛ ମୂଳେ ସମାଧି। ତାଙ୍କର ସେ ସମାଧିଟା ପୂଜା ହଉନି।